ହବନି, ବରଂ ସମ୍ମାନ ବଢିବ। ହଁ, ତାରା ସିନା ସୁନା ମାଧ୍ୟମରେ ନୃତ୍ୟ ଶିଳ୍ପୀ ବାହେ ତା ନାଚିବା ବନ୍ଦ କରିଦେଲେ ଜାଣି ଶୁଣି ଓଡ଼ିଆ ଜାତିର ଗର୍ବକୁ ହତ୍ୟା କରିଦେବା ସହିତ ସମାନ ହବ। ତାରା ଯେମିତି ପ୍ରୋଗ୍ରାମ କରୁଛି, ଆପଣଙ୍କ ଘର ବହୁତ ସାରିଲା ପରେ କାଲି ବି ଠିକ ସେମିତି ପ୍ରୋଗ୍ରାମ କରିବ।
Well done, well done, Lagan, well done. Uncle, ଲଗନର କେତେ ସଂସ୍କାର! ଆରି ଭଳିଆ ସଂସ୍କାରୀ ପିଲା ହବା ଦରକାର।
ଆରେ, ଏଥିରେ ମୁଁ ଆଉ କଣ କହିବି କହିଲ? ତାରା ପ୍ରୋଗ୍ରାମ କଲେ ଯଦି ଲଗନ ଖୁସି ହବ, ତାହେଲେ ମୁଁ ପ୍ରତିବାଦ କରିବି କାହିଁକି? ଏ ପାଶା, ତମେ କାମ କର, ତମେ ଡେରି କରନି। ତମେ ଲାରାକୁ ଡାକ, ମୁଦି ପିନ୍ଧା କାମଟା ଏଇ ସାଙ୍ଗେ ସାଙ୍ଗେ ସାରିଦବା।
ନାଇଁ ଅଙ୍କଲ, ମୁଦି ପିନ୍ଧିବା ପୂର୍ବରୁ ମୋର ବି ଗୋଟେ ସର୍ତ୍ତ ଅଛି।
ତମର ପୁଣି ସର୍ତ୍ତ?
ହଁ, ଲାରା ମୋର ଗୋଟିଏ ବୋଲି ଭଉଣୀ। ବାହାଘର ପରେ ଲାରା ଆଉ ଲଗନ ମୋରି ଘରେ ରହିବେ।
ନାଇଁ ଭାଇ, ବାହା ହେଲା ପରେ ଝିଅ ଶାଶୁ ଘରକୁ ନ ଯାଇ ବାପ ଘରେ ରହିଲେ ତା ବୋହୂ ପଣିଆର ଗୌରବ ନଷ୍ଟ ହୁଏ। ହଁ ଭାଇ, ମୁଁ ବାହା ହେଇ ସାରିଲା ପରେ ତମେ ଯଦି ଏକୁଟିଆ ହେଇଯିବ ବୋଲି ଭାବୁଛ, ତାହେଲେ ସାରା ଜୀବନ ତମେ ମୋ ଶାଶୁ ଘରେ ରହିଯିବ।
ଆରେ ବାह ବାହ ବାହ ବାହ, ୟାକୁ ହିଁ କୁହନ୍ତି ସଂସ୍କାର। ଦେଖିଲ ପାଶା, କେମିତି ସହଜ ଆଉ ସୁନ୍ଦର ଭାବରେ ମୋ ବୋହୂ ତମକୁ ବୁଝେଇଦେଲା। ୟା ପରେ ତମର ଆଉ କିଛି କହିବାର ଅଛି?
ମୋର ଆଉ କଣ?
ଜାଣିଛି ରେ ବା, ଜାଣିଛି, ମୋ ବୋହୂ ପରି ଝିଅ ଏ ସାରା ସହରରେ ଖୋଜିଲେ ବି ମିଳିବେନି।
ଅଙ୍କଲ, ଦେଖୁଛନ୍ତି ତ ଲଗନ କେମିତି ମୋ ସହିତ ଲାଗିବା ଆରମ୍ଭ କରିଦେଲେ।
ଆରେ, ମୁଁ କେତେବେଳେ ତମ ସହିତ ଲାଗିଲି? ମୁଁ ତ ତମଠୁ କେତେ ଡିଷ୍ଟାନ୍ସ ଛିଡ଼ା ହେଇଛି, ଦେଖୁନା।
ତମେ ଏବେ ଗଳା ସଫା କଲନି?
ଆରେ।
ଆରେ କଣ, ତା ମାନେ କଣ ତୋ ଆଗରେ କିଏ ଗଳା ସଫା କରିବେ?
ନାଇଁ ଭାଇ, ମୁଁ କହିଦଉଛି, ମୁଁ କଥା ହେଲା ବେଳେ କେହି ବି ଗଳା ସଫା କରିବେନି।
ଆରେ ୟାର, ମୁଁ କେତେବେଳେ କଣ କଲି?
ତମେ ତ ଏବେ କଲ।
ନା ନା ନା, ତମେ ଭାଇରସ।
ତମେ ହଉଛ ଆଣ୍ଟି ଭାଇରସ।
ନା ନା ନା, ତମେ ଭାଇରସ।
ତମେ ହଉଛ ଆଣ୍ଟି ଭାଇରସ।
ତମେ ଭାଇରସ।
ତମେ ହଉଛ କରୋନା ଭାଇରସ, କରୋନା ଭାଇରସ।
ଓହୋ ଲାରା, ଅଙ୍କଲ ଦେଖୁଛନ୍ତି ତ ଆଙ୍କ ଦୁଷ୍ଟାମିଟା କେତେ ବଢିଗଲାଣି? ଯେତେ ଶୀଘ୍ର ପାରୁଛନ୍ତି ମୁଦି ପିନ୍ଧେଇ ଦିଅନ୍ତୁ ଆଉ ବାହାଘର ଡେଟଟା ଫାଇନାଲ କରିଦିଅନ୍ତୁ।
ରହିଯାଆନ୍ତୁ, ମୁଦି ପିନ୍ଧାନ୍ତୁନି। ଏ ବାହାଘରରେ ମୃତ୍ୟୁ ଯୋଗ ରହିଛି।
ତମେ କିଏ?
ମୁଁ ଆଜ୍ଞା ଜୁଲଜୁଲିଆ ଜ୍ୟୋତିଷୀ ଆଜ୍ଞା। ଆପଣ ଆପଣଙ୍କ ପୁଅଙ୍କର ଜାତକ ଦେଇଥିଲେ ମତେ ଗଣନା କରିବା ପାଇଁ। ମୁଁ ଗଣନା କରି ଯାହା ଜାଣିଲି, ରାଶି ନକ୍ଷତ୍ର ଅନୁଯାୟୀ ଆପଣଙ୍କ ପୁଅ ଯୋଉ ଝିଅକୁ ବାହା ହବ, ସେ ଝିଅ 10 ଦିନ ଭିତରେ ମରିଯିବ।
ଭାଇ, ତମ ଗଣନା ଭୁଲ ହଉଛନ୍ତି ସେ। ଆଉ ଥରେ ଗଣନା କରିକି ଦେଖ, ତମେ ଭୁଲ ଗଣନା କରିଛ।
କଣ ହେଲା, ମୋ ଗଣନା ଭୁଲ?
ହଁ।
ରାଜ୍ୟପାଳ ପୁରସ୍କୃତ ପ୍ରାପ୍ତ ଜ୍ୟୋତିଷ ମୂର୍ତ୍ତି। 5000 ଜାତକ ମୁଁ ଗଣନା କରିସାରିଛି। ଯାହାକୁ ଯାହା କହନ୍ତି ଠିକ ଟାଇମରେ ଠିକ ସେଇଆ ହେଇଛି। ମୋ ଗଣନା ପୁଣି ଭୁଲ ହବ?
ତାପରେ ମୋ ଲଗନକୁ ଲାରାକୁ କେବେ ବି ବାହା ହେଇପାରିବନି।
ନାଇଁ ଅଙ୍କଲ, ନାଇଁ, ଆପଣ ସେମିତି କୁହନ୍ତୁନି। ଅଙ୍କଲ, ଆପଣ ଏ ଜନ୍ମ ଜାତକ ରାଶି ଗଣନା ଏସବୁକୁ ବିଶ୍ୱାସ କରୁଛନ୍ତି? ଅଙ୍କଲ, ସେମିତି ହେଲେ ସମସ୍ତେ ଗଣନା କରି ନିଜ ଭାଗ୍ୟ ଭବିଷ୍ୟତ କଥା ଜାଣିପାରିବେ। ଆକ୍ସିଡେଣ୍ଟରେ କେହି ମରିବେନି କି ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇ ଛାଡ଼ପତ୍ର ହବନି। ଅଙ୍କଲ, ଏସବୁ ଅନ୍ଧବିଶ୍ୱାସ, କୁସଂସ୍କାର।
କଣ ହେଲା? ଜାତକ ଗଣନା ଅନ୍ଧବିଶ୍ୱାସ, କୁସଂସ୍କାର? ଇଏ ପୁରୁଷ ପୁରୁଷ ଧରି ଯୋଉ ଜାତକ ବିଚାର ରହିଛି, ସେଟା ପୁଣି ଭୁଲ ହେଇଯିବ? ହଉ, ଠିକ ଅଛି, ତୁମେ ତାହେଲେ ବାହାଘର ଦିନ ବାର ଠିକ କର। ଯଦି ସେ ଝିଅ 10 ଦିନ ଭିତରେ ନ ମରିବ, ମୁଁ ତୁମ ଘରେ ସାରା ଜୀବନ ବେଠି ଖଟିବି।
Out from here. Out.
ଏ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି।
ତାମାନେ?
ହଁ ଲଗନ, ତୋ ଜନ୍ମ ହେବା ପରେ ତୋ ଜନ୍ମ ଲଗ୍ନକୁ ଗଣନା କରି ଜ୍ୟୋତିଷ ମୋତେ ଠିକ ଏଇ କଥା ହିଁ କହିଥିଲେ, ତୋ ପ୍ରଥମ ସ୍ତ୍ରୀର ମୃତ୍ୟୁ ଯୋଗ ରହିଛି।
ତାମାନେ ଲଗନ ଯାହାକୁ ବାହା ହବ, ସେ 10 ଦିନ ଭିତରେ ମରିଯିବ?
ଯଦି ସେମିତି ହୁଏ, ତାହେଲେ ମୁଁ ହସି ହସି ମରିଯିବି। ହଁ, ଜୀବନରେ ମୁଁ ଯାହାକୁ ଭଲ ପାଇଥିଲି, ତାରି ହାତରେ ସିନ୍ଦୁର ନେଇ ମଶାଣିକି ଯିବି, 5 ଲକ୍ଷ ନେଇ ମରିବି।
ଲାରା!
ତମେ କହିଲ ଭାଇ, ଏ ଦୁନିଆରେ କିଏ ନ ମରୁଛି? ପରେ ମରିଥାନ୍ତି, ନହେଲେ କିଛି ଦିନ ଆଗରୁ ମରିଯିବି, ସେଥିରେ ମନ ଦୁଃଖ କରିବା କାହିଁକି? ପ୍ଲିଜ ଭାଇ, ତମେ ଏ ବାହାଘର ବନ୍ଦ କରନି।
ଲାରା!
ଆସ ଲଗନ, ତମେ ମତେ ମୁଦି ପିନ୍ଧେଇ ଦିଅ।
ନା ଲଗନ, ନାଇଁ, ତମେ ସେ ମୁଦି ପିନ୍ଧେଇ ପାରିବନି। ଲାରା, ତୁ ଯଦି ମୁଦି ପିନ୍ଧେଇବୁ, ତାହେଲେ ମୁଁ ଏବେ ସୁଇସାଇଡ କରିବି।
ମୁଁ କିନ୍ତୁ ଲଗନ, ତମେ ତ ଆଉ କାହାକୁ ବାହା ହେଇପାରିବିନି। ବଞ୍ଚିବି ତ ଲଗନଙ୍କ ହାତ ଧରି ବଞ୍ଚିବି, ମଲେ ବି ଏଇ ଲଗନଙ୍କ ହାତ ଧରି ମରିବି। କିନ୍ତୁ ଲଗନଙ୍କ ବ୍ୟତୀତ ମୁଁ ଆଉ କାହାକୁ ବାହା ହେଇପାରିବିନି।
ମୋ ଭାଇ ଚିଠିରେ
ବାନ୍ଧିବି ଫୁଲର ଡୋର।
ନା ତତେ ମୁଁ ପାରିବି ଭୁଲି, ନା ତତେ ତୁ ପାରିବୁ ଭୁଲି।
ନା ମତେ ତୁ ପାରିବି ଭୁଲି, ନା ମତେ ତୁ ପାରିବୁ ଭୁଲି।
ଯଦି ମୋ ଜାତକରେ ଏତେ ବଡ଼ କଥାଟା ଲେଖା ଥିଲା, ତାହେଲେ ଆପଣ ମୋତେ ଆଗରୁ ଜଣେଇନଥିଲେ କାହିଁକି? କାହିଁକି ଜାଣିଛି, ମୋ ଜୀବନରେ ଏତେ ବଡ଼ ବାସ୍ତବ ନିଷ୍ଠୁର ସତ କଥାଟା ଆପଣ ଆଜି ଯାଏଁ ମୋ ଆଗରେ ଲୁଚେଇ ରଖିଥିଲେ। କାହିଁକି ଆପଣ ମୋତେ ଜଣେଇନଥିଲେ? କାହିଁକି ଆପଣ ମୋତେ ଜଣେଇ ନଥିଲେ?
ଆଗରୁ ଜାଣିଥିଲେ ତୁମେ କଣ କରିଥାନ୍ତ? ଗ୍ରହ, ରାଶି, ନକ୍ଷତ୍ର ତୁମେ କଣ ବଦଳେଇ ଦେଇଥାନ୍ତ? କଣଟା ସେ ଭୁଲ କରିପାରିବ?
ଭୁଲ କରୁଛନ୍ତି ସେ। ମୋ ଆଗରେ ଏତେ ବଡ଼ ସତ କଥାଟା ଲୁଚେଇ ରଖି ସେ ମସ୍ତ ବଡ଼ ଭୁଲ କରୁଛନ୍ତି। ମୁଁ ତ ସତଟା ଆଗରୁ ଜାଣିଥିଲି, ଜୀବନରେ କୌଣସି ଝିଅକୁ ଭଲ ପାଇନଥାନ୍ତି। ଆଜି ସତଟା ଜାଣିଲା ପରେ ଜାଣି ଶୁଣି ମୋ ଲାରାକୁ ମୁଁ ମାରି ଦେଇପାରିବିନି, ମାରି ଦେଇପାରିବିନି। ହଁ ଡାଡ, ମତେ ବାହା ଦେବାକୁ ଅରାଜି ହେଉଥିବା ଏ ପାଶା ଭାଇ ହୁଏତ ପରିସ୍ଥିତି ଚାପରେ ପଡ଼ି ଆଉ କିଛି ଦିନ ଭିତରେ ଲାରା ସହିତ ମୋ ବାହାଘର କରିଦେଇପାରନ୍ତି। ହେଲେ ମୁଁ ସାରା ଜୀବନ ପାଇଁ ଏମିତି ଅନମ୍ୟାରିଡ ରହିଛି। ତମକୁ ଲଗନ ସାରା ଜୀବନ ପାଇଁ ଏମିତି ଏକାକୀ ବଞ୍ଚିବ, ଏକା ବଞ୍ଚିବ ସେ।
ପାଶା ପକା। ମୁଁ କହିଲି, ଭଲ ଲାଗିଲା।
ହଁ।